ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଡବଲ ରିପୋର୍ଟ ଉପରେ ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ଲୋକଙ୍କୁ ବିଭ୍ରାନ୍ତ କରିବାକୁ ପୋଲିସ ଡ୍ରାମା ଚଳାଇଥିବା କଂଗ୍ରେସ କହିଛି। ସେପଟେ ମାମଲାକୁ ମାନବାଧିକାର କମିଶନଙ୍କ ପାଖକୁ ନେଇଛି ବିଜେପି ମହିଳା ମୋର୍ଚ୍ଚା। ପୀଡିତାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି। ତେବେ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ମୃତ ନାବାଳିକାଙ୍କ ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛି ବିଜେଡି।
ଏଗୁଡ଼ାକ ଖାଲି ମାନେ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଯେମିତି ଇନକ୍ୱାରି ତଦନ୍ତ ବସେଇ ଦିଅନ୍ତୁନି, ତଦନ୍ତ ସରୁ କରି ଏ ସରକାର ପଳେଇଥିବ, ଏ ଇନକ୍ୱାରି ଆଇଲା ବେଳକୁ ଏ ସରକାର ପଳେଇଥିବ।
ଆମେ OHRC Odisha human rights କମିଶନକୁ ଫେରାଦ ହେଇଛୁ ଯେ ପୀଡ଼ିତା ଏବଂ ପୀଡ଼ିତାର ପରିବାରକୁ କୋଟିଏ ଟଙ୍କାର ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ ଆଉ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରି।
They are confused themselves. କଥା ହେଉଛି ଯେ ସିବିଆଇ କଥା କହୁଛନ୍ତି, ସିବିଆଇ ଯଦି କେନ୍ଦ୍ର ସରକାର ଚାହୁଁଛି ଦେବା ପାଇଁ ଦେଇଦେଇପାରେ। ଏକଥା ତ ଗତକାଲି ବିରୋଧୀ ଦଳ ନେତା ମଧ୍ୟ ସେ କଥାକୁ କହିଛନ୍ତି। ତେଣୁ କୁନ୍ଦୁଲି ଏକମାତ୍ର ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଯେଉଁ ଗ୍ରହଣୀୟତା ଆସିଛି, କୁନ୍ଦୁଲି ନାଁରେ ତାକୁ ଗଠନ ହେଉଛି, ଭାବୁଛନ୍ତି ଯେଉଁ ତାକୁ ଚେକ୍ ଦେଇଦେବେ, ଏ କଥାରେ କିଛି କଥା ନାହିଁ।